2023 IPL ପୂର୍ବରୁ ଗୁଜରାଟ ଟିମକୁ ବଡ଼ ଝଟକା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳରେ ଖେଳିବେନି ଏହି ଷ୍ଟାର ବ୍ୟାଟର। ଗୁଜରାଟ ଟାଇଟନ୍ସ ଦଳ ଛାଡ଼ିଲେ ଶୁଭମନ ଗିଲ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ 2023 IPL season ପୂର୍ବରୁ ଗୁଜରାଟ ଟାଇଟନ୍ସ ଛାଡ଼ି ଦେଇଛନ୍ତି। ସେ 2022 IPL ସିଜନରେ ଗୁଜରାଟ ଟାଇଟନ୍ସରେ ଯୋଗ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ଡେବ୍ୟୁ ସିଜନରେ ଭଲ ପ୍ରଦର୍ଶନ କରି IPL champion ହୋଇଥିଲା। ଗିଲ୍ 16ଟି ମ୍ୟାଚ୍ ଖେଳି 483 ରନ୍ କରିବାରେ ସଫଳ ହୋଇଥିଲେ। ସେ ଟିମ୍ ଛାଡ଼ିଥିବା ନେଇ ଗୁଜରାଟ ଟାଇଟନ୍ସର ଅଫିସିଆଲ ଟ୍ୱିଟରରେ ସୂଚନା ଦିଆଯାଇଛି। 2022ରେ ଗୁଜରାଟ ଟାଇଟନ୍ସ ଶୁଭମନ ଗିଲ୍ଙ୍କୁ 8 କୋଟି ଟଙ୍କାରେ କିଣିଥିଲା। ଗିଲ୍ ଗୁଜରାଟ ଟାଇଟନ୍ସ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିଲେ। ଗୁଜରାଟ ଟାଇଟନ୍ସର ଫ୍ରାଞ୍ଚାଇଜ୍ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଗିଲ୍କୁ ଟ୍ୟାଗ୍ କରି ଲେଖିଛି କି, ଆମ ସହିତ ଆପଣଙ୍କର ଯାତ୍ରା ମନେ ରହିବ। ଏହା ସହ ତୁମର ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା। ସେପଟେ ଗିଲ୍ ବି ଏହି ଟ୍ୱିଟ୍ ଉପରେ ରିଟ୍ୱିଟ୍ କରିଛନ୍ତି।